ଯୋଜନା ବନ୍ଦ ହେଇଛି, ଆଉ ଚାଲିବନି ନୂଆ ଓ ଯୋଜନା। କିନ୍ତୁ ସରକାର ତା ବଦଳରେ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଦେବା ଉଦ୍ଦେଶ୍ୟରେ, ସ୍କଲାରସିପ୍ ଉଦ୍ଦେଶ୍ୟରେ, Financial Assistance to UG and PG students, ଏଭଳି କିଛି ଯୋଜନା ଆସିବାକୁ ଯାଉଛି, ଯାହାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏଥିସହିତ ଯେଉଁ ସୁବିଧା ଛାତ୍ରଛାତ୍ରୀଙ୍କୁ ନୂଆ ଓ ଯୋଜନାରେ ମିଳିବାକୁ ଯାଉଥିଲା, ସେ ଯୋଜନା ଏହି ସୁବିଧାରେ ମଧ୍ୟ ମିଳିବ, କିନ୍ତୁ ରୂପରେଖ କ'ଣ ରହିବ ତାକୁ ନେଇକି ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସଂଘମିତ୍ରା ଜେନା, AISF ର ପ୍ରେସିଡେଣ୍ଟ ଯୋଡ଼ି ହେଉଛନ୍ତି। ଆଲୋଚନା କରିବା। ସଂଘମିତ୍ରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ରାଜ୍ୟ ସଭାପତି AISF ର। ପ୍ରଥମେ ପ୍ରତିକ୍ରିୟା ଆପଣଙ୍କର ସଂଘମିତ୍ରା ନେବାକୁ ଚାହିଁବି କି ନୂଆ ଓ ଯୋଜନା ଯାହା ଫେବୃଆରୀ ମାସରେ 2024ରେ ଆରମ୍ଭ ହୋଇଥିଲା, ଏବେ ସରକାର ବନ୍ଦ କରିବାକୁ ଯାଉଛନ୍ତି। ନୂଆ ସରକାର ଆସିଛନ୍ତି, ନୂଆ ଯୋଜନା ବି ଆସିବ, କିନ୍ତୁ ନୂଆ ଓ ଯୋଜନା ଯାହା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଚାଲିଥିଲା ତାହା ବନ୍ଦ ହେବ। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ସରକାର ଯଦିଓ କହୁଛନ୍ତି କି ଆମେ ନୂଆ ଯୋଜନା ଆଣିବାକୁ ଯାଉଛୁ, ଯାହାର ନାଁ ରହିବ Financial Assistance to UG and PG students.
ଦେଖନ୍ତୁ, ଆମେ ଜାଣୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସ୍ଥିତି କ'ଣ। ଆମ ରାଜ୍ୟରେ ଖାସ କରି ହାୟର ଏଜୁକେସନରେ ପିଲାମାନେ ପଇସା ଅଭାବରୁ, ଅର୍ଥ ଅଭାବରୁ କିଭଳି ଶିକ୍ଷାରୁ ବଞ୍ଚିତ ହୁଅନ୍ତି। ଆମର ଏଇଠି ପିଲା ରିଆଡ଼ମିସନ୍ କରିପାରନ୍ତିନି ବୋଲି, ଫର୍ମ ଫିଲ୍ଅପ୍ କରିପାରନ୍ତିନି ବୋଲି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଆନ୍ତି, ଇଟା ଭାଟିରେ କାମ କରନ୍ତି, ମିସ୍ତ୍ରୀ ହେଇ କାମ କରନ୍ତି। ପଇସା କିଛି ସଞ୍ଚୟ କଲା ପରେ କଲେଜକୁ ପୁଣି ରିଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ଆସନ୍ତି। ଏଭଳି ସ୍ଥିତିରେ ଆମେ ସବୁ ସମୟରେ ଡିମାଣ୍ଡ କରି ଆସିଛୁ ଯେ ବଜେଟରେ ଏଜୁକେସନ ପାଇଁ ଆଲୋକେସନ ବଢ଼ାଯାଉ, ଷ୍ଟେଟ୍ ବଜେଟର 30% ଏଜୁକେସନ ପାଇଁ ଆଲୋକେଟ୍ କରାଯାଉ। ନା ବିଜେଡି ସେତିକି ଆଲୋକେଟ୍ କରୁଥିଲା, ନା ବିଜେପି ସରକାର ସେତିକି ଆଲୋକେଟ୍ କରିଛନ୍ତି। ମୁଁ ପ୍ରଥମରୁ କହିଥିଲି, ଇଏ କେବଳ ମାନେ ଯେମିତି ନୂଆ ବୋତଲ ପୁରୁଣା ମଦର ସରକାର। ଆପଣ ନିଜେ ଦେଖିଥିବେ, ବଜେଟ୍ ଯେତେବେଳେ ପ୍ରକାଶ ପାଇଲା, ତା ପରଦିନ ହିଁ ଓଡ଼ିଶାର ପ୍ରମୁଖ ସମ୍ବାଦପତ୍ରରେ ବାହାରିଥିଲା ଯେ ବିଜେଡି ଦ୍ୱାରା କରାଯାଇଥିବା ଯୋଜନାର କେବଳ ପାଖାପାଖି 22ଟା ଖଣ୍ଡେ ଯୋଜନାର କେବଳ ନାଁ ହିଁ ବଦଳା ଯାଇଛି।
ପାଖାପାଖି 40ଟା ଯୋଜନା।
ମୋର କିନ୍ତୁ ପ୍ରସଙ୍ଗ ହଉଛି ବା ପ୍ରଶ୍ନ ହଉଛି ଯେ ଆପଣ ଯଦି ନୂଆ ଓଟାକୁ ହିଁ କରିବାର ଅଛି, କେବଳ ନାଁ ବଦଳେଇବାର ଅଛି, ତାହେଲେ ଏଇ ବଜେଟରେ ତା ପାଇଁ କାହିଁକି ଆପଣ ପଇସା ଆଲୋକେଟ୍ କଲେ ନାହିଁ? ଏଇ ଶିକ୍ଷାବର୍ଷରେ ଯୋଉ ପିଲା ପାଠ ପଢୁଛନ୍ତି, ସେମାନଙ୍କୁ ଫ୍ୟାସିଲିଟି ବା ତାଙ୍କୁ ସେତିକି ଆଲୋକେସନ ବା ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ ନା ନାହିଁ ଏ ଶିକ୍ଷାବର୍ଷରେ ଯୋଉମାନେ ପାଠ ପଢୁଛନ୍ତି? କିଏ ଦଉଥିଲା, କଣ ପାଇଁ ଦଉଥିଲା, ଆମେ ସମସ୍ତେ ଜାଣୁ। ଆମେ ଦେଖିଲୁ ମଧ୍ୟ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଏବଂ ବିଜେପି ଏମଏଲଏଙ୍କର ଷ୍ଟେଟମେଣ୍ଟ। ନାଚ ଗୀତ ନାଟକ ହଉଥିଲା, କେହି ଡିନାଏ କରିବେନି, ସେ ସବୁ ବନ୍ଦ, ସେ ଫାର୍ସ ବନ୍ଦ ହେବାର ଥିଲା। କିନ୍ତୁ ଆପଣ ତାକୁ ବନ୍ଦ କରିବାକୁ କିଏ ଅଟକେଇଥିଲା? କିନ୍ତୁ ଏ ବଜେଟରେ ତା ନାଁ ବଦଳେଇକି ହଉ ପଛେ ଆପଣ କାହିଁକି ସେଇଟା ଆଣିଲେ ନାହିଁ? ଯଦି ନ ଆଣିଛନ୍ତି, ତାହେଲେ ଆପଣଙ୍କ ପାଖରେ ଅଲ୍ଟରନେଟ୍ କଣ ବ୍ୟବସ୍ଥା ଅଛି, ତାକୁ କ୍ଲିୟର କରିବା ଦରକାର। ଏଇ ଯୋଉଟା କହିଲେ ନୂଆ ଆମେ ଆଣୁଛୁ ବୋଲି, ସେଇଟା କେତେ ଦିନ ଭିତରେ ଆସିବ ଏବଂ ଏ ଶିକ୍ଷାବର୍ଷରେ ପିଲା ବେନିଫିଟ ପାଇବେ ନା ନାହିଁ, ଏ କଥାଟା ମଧ୍ୟ ସ୍ପଷ୍ଟ କରିବା ଦରକାର। କାରଣ ବିଜେପି କଣ କି କଥା ମେଘ ଡମ୍ବୁରୁ, କାମ କୋଇଲି ସୂତା ସରୁ। ଏମାନେ ଯେମିତି ସୁଭଦ୍ରାର ଭେଳିକି ଦେଖେଇଥିଲେ, ସେମିତି ଏଇଟା ଭେଳିକି ନୁହେଁ ତ? କାରଣ ଆମେ ଦେଖିଛୁ ସେଣ୍ଟରରେ ବିଜେପି ସରକାର ଆସିବା ପରେ କେତେ ସ୍କଲାରସିପ ବନ୍ଦ କରିଛି। ମୌଲାନା ଆଜାଦଙ୍କ ନାଁରେ ଯୋଉ ଫେଲୋସିପ ମିଳୁଥିଲା, ତାକୁ ବନ୍ଦ କରିଛି। ପ୍ରି ମ୍ୟାଟ୍ରିକ ସ୍କଲାରସିପ ଗୋଟେ ମିଳୁଥିଲା SC, ST, OBC, minority ଷ୍ଟୁଡେଣ୍ଟକୁ, ସେଇଟା 2022ରେ ବନ୍ଦ କଲା। ଆପଣ ପ୍ରଫେସନାଲ ଆଉ ଟେକ୍ନିକାଲ ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ ବଜେଟ ଆଗରୁ ତାଙ୍କ ପାଇଁ ସ୍କଲାରସିପ ଦିଆଯାଉଥିଲା, ତାକୁ କମେଇକି 260 କୋଟି ଆଗରୁ ଦିଆଯାଉଥିଲା, ଏମାନେ କମେଇକି 2024-25 ଶିକ୍ଷାବର୍ଷ ପାଇଁ 33 କୋଟିରେ ପହଞ୍ଚେଇ ଦେଲେ। ତେଣୁ ଆମେ ଦେଖିଛୁ ବିଜେପି ସରକାର କେମିତି ଶିକ୍ଷାର ବଜେଟ ହ୍ରାସ କରିଛି, କିନ୍ତୁ ସେମାନେ ତାଙ୍କ ଡକୁମେଣ୍ଟରେ ଗୋଟାଏ କଥା କୁହନ୍ତି, କିନ୍ତୁ କାମ କରନ୍ତି ଗୋଟାଏ। ଏଇ ବିଜେପି ସରକାର ଯୋଉ NEP 2020 ଆଣିଛି, ସେଥିରେ କହିଛନ୍ତି ଜିଡିପିର 6% ଆମେ ଖର୍ଚ୍ଚ କରିବୁ। 2014ରେ ଆପଣ ସରକାରକୁ ଆସିଲେ, 2020ରେ NEP ଆଣିଲେ, 2024 ହେଲାଣି, ଆପଣ କାହିଁକି ଶିକ୍ଷାରେ 6% ଜିଡିପିରେ ଖର୍ଚ୍ଚ କରିପାରୁନାହାନ୍ତି? ଓଲଟା କଂଗ୍ରେସ ଯେତିକି ଖର୍ଚ୍ଚ କରୁଥିଲା, ଆପଣ ତାଠୁ କମ ଖର୍ଚ୍ଚ କରୁଛନ୍ତି। ଆପଣ ଏକଥା ପ୍ରାବଧାନ କରିଛନ୍ତି NEPରେ ଯେ କଲେଜ ମାନେ, ସରକାରୀ କଲେଜ ମାନଙ୍କ ସଂଖ୍ୟା ଭାରତ ବର୍ଷରେ କମିବ। ଯୋଉ କଲେଜରେ 3000ରୁ କମ ପିଲା ପାଠ ପଢୁଛନ୍ତି, ସେ କଲେଜକୁ ବନ୍ଦ କରି ଦିଆଯିବ।
ଠିକ ଅଛି ସଂଘମିତ୍ରା, ଆପଣଙ୍କର ଯୋଉ ଅଭିଯୋଗ ରହୁଛି ବା କ୍ଷୋଭ ରହୁଛି ଛାତ୍ର ନେତା ହିସାବରେ, ମୁଁ ସେ ଅଭିଯୋଗ ରଖିବି।
କଲେଜ ମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ମିଳିବ, ଅର୍ଥାତ୍ କଲେଜ ମାନେ ନିଜ ଖର୍ଚ୍ଚ ନିଜେ ସମ୍ଭାଳିବେ।
ଆମ ସହିତ ଖୁବ୍ ଶୀଘ୍ର ବିଜୁ ଜନତା ଦଳର ଇପ୍ସିତା ମଧ୍ୟ ଯୋଡ଼ି ହେବେ ଏବଂ ଭାରତୀୟ ଜନତା ପାର୍ଟିର ଅଭିଳାଷ ମଧ୍ୟ ଯୋଡ଼ି ହେବେ।